ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟାରେ, ମାନେ ମର୍ଣ୍ଣିଂରେ ଭିଡ଼ିଓଟା ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ। ବାବା ଝୋଲି ଭରିକା ଦେଇଦେବେ, ପିଢ଼ି ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜାସଜି ହେଇଛି। ଆଉ ଚାଲ ଯିବା ଏବେ ଆଗକୁ କ'ଣ ହେଉଛି, ଯିବା ଦେଖିବା।
ଇଏ ହେଲା ମୋର ଛୋଟ ବଗିଚା। ବଗିଚାରେ କେତେ ସୁନ୍ଦର କ'ଣ କ'ଣ ଲାଗିଛି ମୁଁ ଦେଖେଇ ଦେଉଛି। ଇଏ ହେଲା ଆମର ଅମୃତଭଣ୍ଡା ଗଛ। ଏଇଠି ଦେଖୁଥିବେ ମୁଁ ଲଗେଇଛି। ଏଇଟା କ'ଣ ଦେଖୁଥିବେ? ବାଇଗଣ ଗଛ। ବାଇଗଣରେ ମଧ୍ୟ ଫୁଲ ଧରିଲାଣି ଆଉ ଫୁଲ କେତେ ସୁନ୍ଦର ହେଇଛି। ଆଉ ଅଳ୍ପ ଟିକେ ଶାଗ, ଏଥିରେ ଶାଗ କାଢ଼ିକିରି ଭଜା ହେଉଛି। ଆଉ ଏଇଟା ଦେଖୁଥିବେ ତୁଳସୀ। ଆଉ ସେଠି ଦେଖୁଥିବେ କେତେ ସାରା ବାଡ଼ରେ କାଙ୍କଡ଼। କାଙ୍କଡ଼ ପୁରା ମାଳିଛି, ଏତେ କାଙ୍କଡ଼ ମାଳିଛି, ମାନେ ଫଳିବ, ବହୁତ ସାରା ଫଳିବ। ଆପଣମାନଙ୍କୁ ମଧ୍ୟ ମୁଁ ଭିଡ଼ିଓରେ ସେୟାର କରିବି। ଆଉ କେତେ ସାରା କାଙ୍କଡ଼। ଆଉ ଏଇଟା ଦେଖୁଥିବେ ମୁଁ ଲଗେଇ ଦେଇଛି। ଆମର ଏଇଟା ହେଉଛି କଣ୍ଟିଆଳି କାକୁଡ଼ି, କଣ୍ଟିଆଳି କାକୁଡ଼ି। ଆଉ ସେପଟେ ଲାଗିଛି ଆମର ପୋଟଳ। ଏପଟେ ଦେଖେଇ ଦେଉଛି, ଏଇଟା ବି କଣ୍ଟିଆଳି କାକୁଡ଼ି। ଆଉ ସେଇଠି ଲାଗିଛି ପୋଟଳ। ଦେଖୁଥିବେ ଅମୃତଭଣ୍ଡା ଗଛରେ ମଧ୍ୟ ଫୁଲ ଧରିଲାଣି, ଫୁଲ ଧରିଲାଣି ଯେହେତୁ ଫଳ ବି ଆସିବ। ଏଇଟା ହେଉଛି ହାଇବ୍ରିଡ଼ ଅମୃତଭଣ୍ଡା ଗଛଟା। ଏଇଟା ଫଳ ବି ଆସିଲାଣି, ଏବେ ଫଳ ବି ଏବେ ଦେବ। ଆଉ ତାପରେ ଛୋଟିଆ ବଗିଚାରେ ସେଠି ଲାଗିଛି ବେଲ ଗଛ ମଧ୍ୟ। ମୁଁ ମଞ୍ଜି ପକାଇ ଦେଇଥିଲି, ବେଲ ଗଛ ମଧ୍ୟ ହେଇଯାଇଛି। ଯାହା ବି ପକାଇ ଦିଏ ତାହା ସବୁ ହେଇଯାଉଛି, ମାନେ ସବୁ ହେଉଛି ସେଇ ପ୍ରଭୁଙ୍କର ଇଚ୍ଛା। ଯାହା ବି ଛୋଟିଆ ଗଛଟିଏ ଲଗେଇଲେ ତାର ଫଳ ଧରି ଦେଉଛି। ଦେଖୁଥିବେ ବାଇଗଣ ଗଛଟାକୁ ଏତେ ସୁନ୍ଦର ଆଣିକି ଦୁଇ ତିନି ଜାଗା କରିଥିଲି, କିନ୍ତୁ ବାଇଗଣରେ ମଧ୍ୟ ଫୁଲ ପଳେଇ ଆସିଲାଣି। ଆଉ ତାପରେ ମୁଁ ଦେଖାଉଛି, ଆସିବେ ଏପଟେ ଟିକେ କ୍ୟାମେରାମ୍ୟାନ୍ ଆସିବେ। ସେପଟେ ମୋର ତୁଳସୀ ବାଡ଼ ଅଛି, ମୁଁ ଆସୁଛି ଏପଟେ। ଏପଟେ ଦେଖୁଥିବେ ତୁଳସୀ ବାଡ଼। ତୁଳସୀ, କାହିଁକିନା ତୁଳସୀ ହେଉଛି ଜଗନ୍ନାଥଙ୍କର ପ୍ରିୟ ଆଉ ବିଷ୍ଣୁଙ୍କର ପ୍ରିୟ। ସେଇ ଅବତାର ତାଙ୍କର ହିଁ 10 ଅବତାର, ସବୁ ଅବତାରରେ ତାଙ୍କର ତୁଳସୀ ପତ୍ର ଲାଗେ। ତୁଳସୀ, ସେଥିପାଇଁ ତୁଳସୀ ମାଳ ହୁଏ। ଆଉ ତୁଳସୀ ଏଠି ମୁଁ ବାଡ଼ ଲଗେଇ ଦେଇଛି। ଆଉ ଏଠି ଦେଖୁଥିବେ କେତେ ସୁନ୍ଦର ଇଏ ହେଉଛି ଆମର ଫୁଲ, କେତେ ସୁନ୍ଦର ଲାଗୁଛି ନା ଏ ଫୁଲଟା, ଟଗର ଫୁଲଟା। ମାନେ ତାର ମଲ୍ଲି ଫୁଲ ଟାଇପ୍ରଟା, ମଲ୍ଲି ଫୁଲ ଯେମିତି ବାସ୍ନା ହୁଏ ସେମିତି ବାସ୍ନା ହୁଏ। ଆଉ ଏଇଟା ଦେଖୁଥିବେ ଆମର ହେଉଛି ଟଗର ଗଛ। ଟଗର ଗଛରେ ମଧ୍ୟ ବହୁତ ସୁନ୍ଦର କେତେ ସାରା ଫୁଲ ଫୁଟେ। ଆଉ ଇଏ ଦେଖୁଥିବେ ଆମର ଅଁଳା ଗଛ, ଯେହେତୁ ଲକ୍ଷ୍ମୀଙ୍କର ପ୍ରିୟ, ଲକ୍ଷ୍ମୀଙ୍କର ବାସସ୍ଥାନ ହେଉଛି ଆମର ଏଇଟା ଅଁଳା ଗଛ। ଅଁଳା ଗଛ ମଧ୍ୟ ମୁଁ ବାଡ଼ିରେ ଲଗେଇ ଦେଇଛି। ତାପରେ ଦେଖୁଥିବେ ସେପଟେ ମୁଁ ଯାଉଛି ଟିକେ ଆମର ଅଶ୍ୱତ୍ଥ ବୃକ୍ଷ, ମାନେ ଶନିବାର ଦିନ ଅଶ୍ୱତ୍ଥ ଗଛକୁ ସ୍ପର୍ଶ କଲେ କ'ଣ ଲାଭ ମିଳେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଇଏ ହେଲା ଆମର ଅଶ୍ୱତ୍ଥ ଗଛ। ଆଉ ଅଶ୍ୱତ୍ଥ ଗଛକୁ ଯଦି ପ୍ରତ୍ୟେକ ଶନିବାର ଦିନ ସ୍ପର୍ଶ କରିବେ, ତାହେଲେ ଯାହା କିଛି ପ୍ରୋବ୍ଲେମ୍ ଅଛି, ଯାହା କିଛି ସମସ୍ୟା ଅଛି, ସମାଧାନ ନିହାତି ଭାବରେ ହେଇପାରିବ। ଆଉ ଯାହା କିଛି ପ୍ରଭୁଙ୍କୁ ମାଗିବେ, ପ୍ରଭୁ ଦେଇଦେବେ। ଶନିଦେବଙ୍କର ହେଉଛି ବାସସ୍ଥାନ, 33 କୋଟି ଦେବତାଙ୍କର ହେଉଛି ବାସସ୍ଥାନ ଇଏ ଆମର ପିପଳ ଗଛ, ଯାହାକୁ କୁହନ୍ତି ଅଶ୍ୱତ୍ଥ ବୃକ୍ଷ। ଆଉ ଅଶ୍ୱତ୍ଥ ଗଛ ମୂଳେ ଯଦି ଛୋଟ ପିଲାମାନେ ବସିକରି ପାଠ ପଢ଼ନ୍ତି, ପାଠ ମଧ୍ୟ ମନେ ରହିବ। ଆଉ ସେଇଟା ମଧ୍ୟ ମୁଁ ସର୍ଟ ଭିଡ଼ିଓରେ ଦେଇଥିଲି ଗୋଟେ ଦିନ। ଆଉ ଦେଖିବେ କି ଯାହା କିଛି ଧ୍ୟାନ କରନ୍ତୁ, ଯାହା କିଛି ସମସ୍ୟା ଅଛି ସମାଧାନ ନିହାତି ଭାବରେ ହେଇଯିବ। ତୁଳସୀ, ଇଏ ହେଲା ଆମର ତୁଳସୀ, ତୁଳସୀ ବୃନ୍ଦାବତୀ। ପ୍ରଥମେ କ'ଣ କରିବେ? ସକାଳୁ ଯେତେବେଳେ ଉଠିବେ, ତୁଳସୀର ବୃକ୍ଷର ମୁହଁକୁ ଚାହିଁବେ। ମୁହଁ ଚାହିଁଲା ମାତ୍ରେ ବହୁତ ଶୁଭ। ତାପରେ ଗାଧୋଇ ପାଧୋଇ ସାରିଲା ପରେ ତୁଳସୀ ଗଛ ମୂଳେ ଜଳ ଅର୍ପଣ କରିବେ। ତାପରେ ତୁଳସୀ ମୂଳରୁ ମାଟି ଟିକେ ମଥାରେ ଲଗେଇବେ। ଯେଉଁଠିକି ଯାଆନ୍ତୁ, ଯାହା କିଛି କାମ ଥାଉ, ସବୁ ହେଇଯିବ। ଆଉ ଏଇଟା ହେଉଛି ମା ବୃନ୍ଦାବତୀଙ୍କର ଆଶୀର୍ବାଦ, ବିଷ୍ଣୁଙ୍କର ଆବିର୍ଭାବ। ଆଉ ସନ୍ଧ୍ୟାରେ ଘୃତର ଦୀପ, ମାନେ ଘିଅର ଦୀପଟିଏ ସନ୍ଧ୍ୟାରେ ଲଗାନ୍ତୁ, ସମସ୍ୟାର ସମାଧାନ ନିହାତି ଭାବରେ ହେଇପାରିବ। ଯଦି ଏମିତି ତ ମୁଁ ସବୁ ବିଷୟରେ କହୁଥିଲି, କିନ୍ତୁ ଭଗବାନଙ୍କର ପୁରାଣ କି ପାଠ କି ଯାହା କିଛି ବିଷୟରେ କିଛି କହିପାରୁନଥିଲି, କାହିଁକିନା ସମସ୍ୟା ଯଦି ଅଛି, ସମାଧାନ ବି ଅଛି। ସେଥିଯୋଗୁଁ ବାରିପଟେ ଦେଖୁଥିବେ ମୋର ଛୋଟିଆ ବାରି, ବାରି ବି କିଛି ନାହିଁ, କିଛି ବି ଆମର ବାରି ଏମିତି ଯେ କିଛି ଏକଦମ ଛୋଟିଆ କଞ୍ଜୁସ ବାରି, କିଛି ନାହିଁ। ଆଉ ବହୁତ ଛୋଟିଆ ବାରିରେ ମୁଁ ସବୁ ପ୍ରକାର ଫୁଲ ଟିକେ ଲଗେଇ ଦେଇଛି, ଫଳ ବି ଲଗେଇ ଦେଇଛି, ତୁଳସୀ ବି ଲଗେଇଛି। ଏବେ ଦେଖୁଥିବେ ଆମର ଲିମ୍ବ ଗଛ। ଲିମ୍ବ ଗଛ ସମସ୍ତେ ଜାଣିଥିବେ, ବିଷ୍ଣୁ ଭଗବାନ ଯେହେତୁ ଆମର ଦାରୁ ଦେବତା ଜଗନ୍ନାଥଙ୍କର।
ଯେଉଁ ବନା ହେଇଥିଲା ଆମର ଲିମ୍ବ ଗଛରୁ, ଲିମ୍ବ ଗଛ ହିଁ ସେଇ ଲିମ୍ବ ଗଛର ଯଦି ପବନ ଦେହରେ ବାଜିଯାଏ, ତାହେଲେ ବହୁତ ଭଲ। ସନ୍ଧ୍ୟାରେ ଯଦି କୌଣସି ସମସ୍ୟା ଥାଏ, ଲିମ୍ବ ଗଛ ଯଦି ବାରିପଟେ ଲଗେଇଛନ୍ତି, ତାର ଯଦି ଆମର ଯେଉଁ ପବନଟା ଦେହକୁ ବାଜେ, ବହୁତ ଭଲ ଆଉ ଆମର ଏନର୍ଜି ଆସିପାରେ। ସେଥିଯୋଗୁରୁ ଏମିତି କରନ୍ତୁ, ଛୋଟିଆ ବାରି ଟିକେ ହଉ, ମାନେ ପାଞ୍ଚଟା ଗଛ, ପାଞ୍ଚଟା ଗଛ ମାନେ ସେ ହେଉଛି ଅଁଳା ଗଛ, ବେଲ ଗଛ, ଆଉ ଆମର ତୁଳସୀ ଗଛ, ପିପଳ ଗଛ, ଲିମ୍ବ ଗଛ। ପାଞ୍ଚଟି ଯାକ ବୃକ୍ଷରେ ଯଦି ଆପଣମାନେ ସବୁଦିନ ପାଣି ଦିଅନ୍ତି, ତାହେଲେ ଦେଖିବ କୌଣସି ପ୍ରକାର ରୋଗ ବେମାର ଆଉ ସମସ୍ୟା କିଛି ରହିବନି। ଆଉ ଏମିତି ଦେଖନ୍ତୁ, ସବୁ ପ୍ରକାର ତ ଗଛ ବୃକ୍ଷ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର।